ଗ୍ରାମାଞ୍ଚଳରେ ରଥଯାତ୍ରା। ସହରମାନଙ୍କ ଭଳି ଆମ କୋରାପୁଟ ଜିଲ୍ଲାର ସମସ୍ତ ପଲ୍ଲୀ ଗ୍ରାମ ଗୁଡ଼ିକରେ ମଧ୍ୟ ରଥଯାତ୍ରା ପାଳିତ ହୁଏ। ଯଦି ଆପଣମାନେ ଏହି ବିଷୟରେ ଜାଣିନଥିବେ, ତ ନିଶ୍ଚୟ ଆପଣଙ୍କ ମନରେ ପ୍ରଶ୍ନ ଉଠେ କି ଏହା କିପରି ହୁଏ, କେବେ ହୁଏ, ସତରେ କଣ ରଥଯାତ୍ରା ହୁଏ? ତେବେ ଆସନ୍ତୁ ଏଭଳି କିଛି ଦୃଶ୍ୟ ଦେଖିବା। ଲମତାପୁଟ ବ୍ଲକରୁ ଏହି ରିପୋର୍ଟ। ସହର ଭଳି ପଲ୍ଲୀ ଗ୍ରାମରେ ମଧ୍ୟ ରଥଯାତ୍ରା କରନ୍ତି, କିନ୍ତୁ ଏହାକୁ ରଥଯାତ୍ରା ନ କହି ଆଷାଢ଼ ଯାତ୍ରା କହନ୍ତି ଗ୍ରାମର ଲୋକେ। ଏହା ପ୍ରତ୍ୟେକ ବର୍ଷର ଆଷାଢ଼ ମାସରେ କରାଯାଏ। ଏଠି କୌଣସି ଗହଳି ନଥାଏ କି କୌଣସି ବାଦ୍ୟ ନଥାଏ। ଗ୍ରାମର ଲୋକେ କିଛି କାଠ ଓ ମାଟିକୁ ନେଇ ରଥ ତିଆରି କରନ୍ତି। ମାଟିରେ ତିନି ଠାକୁରଙ୍କ ମୂର୍ତ୍ତି ତିଆରି କରି ରଥ ଉପରେ ବସାଇ ପୂଜା କରନ୍ତି। ପରିଶେଷରେ ଗାଁର ଶେଷ ଆଡ଼କୁ ରଥ ନେଇ ସମସ୍ତ ପ୍ରକାର ନୀତିକାନ୍ତି ସମ୍ପନ୍ନ କରିଥାନ୍ତି। ଏହା ତାଙ୍କର ପୂର୍ବପୁରୁଷଙ୍କଠୁ ଏହି ପରମ୍ପରା ରହିଆସିଛି ବୋଲି କହିଛନ୍ତି ଗ୍ରାମବାସୀ। ଏହି ଆଷାଢ଼ ଯାତ୍ରା କଲେ ଚାଷବାସ ଭଲ ରହିବା ସହ ନିଜ ପରିବାର ଓ ନିଜ ଗୃହପାଳିତ ପଶୁଗୁଡ଼ିକ ଭଲରେ ରହିବେ ବୋଲି ଏବେ ବି ବିଶ୍ୱାସ ରହିଛି ବୋଲି କହନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।